2002ରେ ଗୁଜରାଟ ଗୋଧରାରେ ଟ୍ରେନ୍ ବଗିରେ ନିଆଁ ଲଗାଇଥିବା 8 ଦୋଷୀଙ୍କୁ ସୁପ୍ରିମକୋର୍ଟ ଜାମିନ ଦେଇଛନ୍ତି। 4 ଦୋଷୀଙ୍କ ଜାମିନ ଆବେଦନକୁ ସେମାନଙ୍କ ଭୂମିକାକୁ ଦୃଷ୍ଟିରେ ରଖି ଖାରଜ କରିଦେଇଛନ୍ତି। ଏହି 8 ଜଣ ଗୋଧରାରେ ଟ୍ରେନ୍ ବଗିରେ ନିଆଁ ଲଗାଇବାର ଦୋଷୀ ସାବ୍ୟସ୍ତ ହୋଇଥିଲେ। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି। ଏହି 8 ଦୋଷୀଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲା ଏବଂ ଟ୍ରାଏଲ କୋର୍ଟ ସେମାନଙ୍କ ଦଣ୍ଡକୁ ବଳବତ୍ତର ରଖିଥିଲେ। ଏହି ଜଘନ୍ୟ କାଣ୍ଡରେ ଅଯୋଧ୍ୟାରୁ ଆସୁଥିବା 58 ଜଣ ତୀର୍ଥଯାତ୍ରୀଙ୍କୁ ଜିଅନ୍ତା ଜାଳି ହତ୍ୟା କରାଯାଇଥିଲା। ଘଟଣା ପରେ ଗୁଜରାଟରେ ସାମ୍ପ୍ରଦାୟିକ ଦଙ୍ଗା ବ୍ୟାପିଥିଲା। ଏହା ପୂର୍ବରୁ ସୁପ୍ରିମକୋର୍ଟ ଏହି ଦୋଷୀଙ୍କ ଆବେଦନ ଖାରଜ କରିଦେଇଥିଲେ। ଏ ସମସ୍ତଙ୍କୁ ଟ୍ରାଏଲ କୋର୍ଟରୁ ଫାଶୀ ଦଣ୍ଡ ମିଳିଥିଲା, କିନ୍ତୁ ଗୁଜରାଟ ହାଇକୋର୍ଟ ପରେ ଏହାକୁ ଆଜୀବନ କାରାଦଣ୍ଡରେ ପରିବର୍ତ୍ତିତ କରିଥିଲେ। ଉଚ୍ଚତମ ନ୍ୟାୟାଳୟ କହିଛନ୍ତି ଯେ ଏମାନଙ୍କୁ ଟ୍ରାଏଲ କୋର୍ଟ ଫାଶୀ ଦଣ୍ଡ ଦେଇଥିଲେ, ଯାହାକୁ ହାଇକୋର୍ଟ କମ୍ କରିଦେଇଥିଲେ। ହାଇକୋର୍ଟଙ୍କ ସେହି ରାୟକୁ ଗୁଜରାଟ ସରକାର ଚ୍ୟାଲେଞ୍ଜ କରିଥିଲେ। କେବଳ ଏତିକି ନୁହେଁ, ଗୁଜରାଟ ସରକାର ଏହି ଦୋଷୀଙ୍କ ଜାମିନ ଆବେଦନକୁ ମଧ୍ୟ ବିରୋଧ କରିଥିଲେ। 27 ଫେବୃଆରୀ 2022ରେ ଗୋଧରା ରେଲୱେ ଷ୍ଟେସନରେ ଛିଡ଼ା ହୋଇଥିବା ସାବରମତୀ ଏକ୍ସପ୍ରେସ୍ ଟ୍ରେନ୍ର କିଛି ବଗିକୁ ନିଆଁ ଲଗାଇ ଦିଆଯାଇଥିଲା। ଏହି ଘଟଣାରେ ଅଯୋଧ୍ୟାରୁ ଆସୁଥିବା 58 କାର ସେବକ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଏହାକୁ ନେଇ ଗୁଜରାଟରେ ବଡ଼ ଧରଣର ଦଙ୍ଗା ହୋଇଥିଲା। ଟ୍ରେନ୍ ଅଗ୍ନିକାଣ୍ଡର 31 ଜଣ ଅଭିଯୁକ୍ତଙ୍କୁ ସ୍ଥାନୀୟ କୋର୍ଟ ଦୋଷୀ ସାବ୍ୟସ୍ତ କରିଥିବା ବେଳେ 63 ଜଣଙ୍କୁ ମୁକ୍ତ କରିଦେଇଥିଲେ। ମୋଟ 31 ଦୋଷୀଙ୍କ ମଧ୍ୟରୁ 11 ଜଣଙ୍କୁ ଫାଶୀ ଦଣ୍ଡ ଦିଆଯାଇଥିବା ବେଳେ 20 ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲା। Bureau report, Trident TV.